ସାଧାରଣତଃ ମିଡ଼ିଆ ପର୍ସନାଲିଟି କିମ୍ବା ଜର୍ଣ୍ଣାଲିଷ୍ଟ ମାନେ ଆଜିର ଯେଉଁ ଗଣତନ୍ତ୍ର ଭାରତବର୍ଷରେ ଚାଲିଛି, ଆମେମାନେ ତାକୁ କହୁଛୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ ପର୍ସନାଲିଟି ମାନେ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯଦି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଜାତୀୟ ସ୍ତରର ଦଳ ତାର କର୍ମୀମାନେ, ତାର କୁଜି ନେତାମାନେ ଯଦି ଏମିତି ଆକ୍ରମଣ କରିବେ, ତାହେଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଧରି ନେବାକୁ ପଡ଼ିବ ଯେ ପଦମପୁର ଭଳି ଗୋଟେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ବିଜେପି ବାଲା ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡ଼ୁଛନ୍ତି, ଯାହାଫଳରେ ସେମାନେ ନିରୀହ ସମ୍ବାଦ ପ୍ରତିନିଧିମାନଙ୍କୁ, ନନ୍ଦିଘୋଷର ପ୍ରତିନିଧିମାନଙ୍କୁ ଆକ୍ରମଣ କରିଛନ୍ତି। ଯଦି ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଘୋର ବିପଦ, କାହିଁକିନା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଯଦି ଆକ୍ରମଣ କରାଯାଏ, ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ବିଭିନ୍ନ ରକମର ସମସ୍ୟା ଉପୁଜିବ। ସାମ୍ବାଦିକମାନେ ଭୟଭୀତ ହେଇକି ନିରପେକ୍ଷ ସମ୍ବାଦ ପରିବେଷଣ କରିପାରିବେ ନାହିଁ, ଯାହାଫଳରେ ସାଧାରଣ ଲୋକମାନେ ଏହାଦ୍ୱାରା ବହୁତ କ୍ଷତିକାରକ ହେବେ। ନିନ୍ଦା କରୁଛି ଏବଂ ସେଠିକାର ସ୍ଥାନୀୟ ପୋଲିସ କର୍ମଚାରୀ ଏବଂ ଉପଜିଲ୍ଲାପାଳ ତଥା ନିର୍ବାଚନ ଦାୟିତ୍ୱ ଥିବା ରିଟର୍ଣ୍ଣିଂ ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯେଉଁ ବିଜେପି କର୍ମୀମାନେ ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଗଣତନ୍ତ୍ରର ସୁରକ୍ଷା ପାଇଁ।
ପଦ୍ମପୁର ଉପନିର୍ବାଚନ ଚାଲିଥିଲା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ନନ୍ଦିଘୋଷ ଟିଭିର ରାଜକିଶୋର ବେହେରା ସେ ଖବର ସଂଗ୍ରହ କରିବାକୁ ଯାଇଥିଲା ସମୟରେ ଖୋଦ ବିଜେପି ଦଳର ପ୍ରାର୍ଥୀଙ୍କ ଉପସ୍ଥିତିରେ ତାଙ୍କ ଦଳର କର୍ମୀମାନେ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କଲେ, ତାହା ଏକ ନିନ୍ଦନୀୟ ଘଟଣା ଏବଂ ସବୁ ସାମ୍ବାଦିକ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି। ଜଣେ ସାମ୍ବାଦିକ ତା କାର୍ଯ୍ୟ କରିବା ପାଇଁ ସବୁବେଳେ ତତ୍ପର ଥିଲାବେଳେ କିନ୍ତୁ ଏକ ନିର୍ଦ୍ଦିଷ୍ଟ ବିଜେପି ଦଳର କର୍ମୀମାନେ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଆଉ ଜଣେ ମଧ୍ୟ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲେ, ଆଜି ମଧ୍ୟ ନନ୍ଦିଘୋଷର ସାମ୍ବାଦିକ ରାଜକିଶୋର ବେହେରା ଉପରେ ଆକ୍ରମଣ, ତାଙ୍କ କ୍ୟାମେରାମ୍ୟାନର କ୍ୟାମେରା ଭାଙ୍ଗିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।